ମାର୍ଚ୍ଚ 31 ସୁଦ୍ଧା ଆପଣ ପାନ୍ କାର୍ଡ ସହ ଆଧାର କାର୍ଡକୁ ଲିଙ୍କ କରାଇ ନିଅନ୍ତୁ, ନଚେତ୍ ଆପଣଙ୍କ ପାଇଁ ଏହା ମହଙ୍ଗା ସାବ୍ୟସ୍ତ ହୋଇପାରେ। ମାର୍ଚ୍ଚ 31 ସୁଦ୍ଧା ଯଦି ଆପଣ ପାନ୍ କାର୍ଡ ସହ ଆଧାର କାର୍ଡ ଲିଙ୍କ ନ କରନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଏଥିପାଇଁ ଆପଣଙ୍କୁ କେବଳ 1000 ଟଙ୍କା ଯାଏ ଜୋରିମାନା ଦେବାକୁ ପଡ଼ିବ ନାହିଁ, ବରଂ ଆପଣଙ୍କ ପାନ୍ କାର୍ଡ ମଧ୍ୟ ଅବୈଧ ହୋଇଯିବ। ଫାଇନାନ୍ସ ବିଲ୍ 2021ରେ ସଂଶୋଧନ କରାଯାଇ ଏ ସମ୍ପର୍କରେ ଏକ ସେକ୍ସନ ଯୋଡ଼ାଯାଇଛି। ମଙ୍ଗଳବାର ଏହି ବିଲ୍ ଲୋକସଭାରେ ପାରିତ ହୋଇଛି। ବିଲ୍ ପାସ୍ କରିବା ବେଳେ ଅର୍ଥ ବିଲ୍ 2021ରେ ସରକାର ନୂଆ ସେକ୍ସନ ଭାବରେ 234Hକୁ ଯୋଡ଼ିଛନ୍ତି। ଆୟକର ଟିକସ ଆଇନ 1961ରେ ଏହାକୁ ସାମିଲ କରାଯାଇଛି। ଯେଉଁମାନେ ମାର୍ଚ୍ଚ 31 ସୁଦ୍ଧା ପାନ୍ ସହ ଆଧାରକୁ ଲିଙ୍କ କରିନଥିବେ, ସେମାନଙ୍କ ଉପରେ ଜୋରିମାନା ଲାଗୁ କରିବାକୁ ଏଥିରେ ପ୍ରାବଧାନ ରହିଛି। ଜୋରିମାନାର ଅର୍ଥ 1000 ଟଙ୍କାରୁ କମ୍ ହୋଇପାରେ, କିନ୍ତୁ ତାଠାରୁ ଅଧିକ ହେବ ନାହିଁ।